କିନ୍ତୁ ଯୋଉ ଚିଠି ଲେଖିଛନ୍ତି ନଳିମା କହୁଛି, ସୁନ୍ଦର ଭାବେ ଲେଖିଛନ୍ତି ଏକଦମ ଅମଲାତାନ୍ତ୍ରିକ ପ୍ରଶାସନିକ ଦୃଷ୍ଟିରୁ ଏ ସବୁଆଡୁ ଖସାଇ ଦେବା ପାଇଁ। ଗୋଲକ ବାବୁ, କିଭଳି ଭାବରେ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଆଦେହରେ ଦିଟା କଥା ଆସୁଛି। ଯୋଉଟା ସହଦେବ ବାବୁ କିଛି ସମୟ ତଳେ କହିଲେ ଯେ ଜଣେ ସରକାରୀ ଚାକିରିରେ ଚାକିରି କଲା ମାନେ ସେ ତାର 24 ଘଣ୍ଟା ସେ କାମ ପାଇଁ ଦବ, ତା ଛଡା ଦ୍ୱିତୀୟ କାମ ପାଇଁ ସେ କୋଉଠି ଦେଇପାରିବ ନାହିଁ। ଏ ପ୍ରକାରର କୋଉଠି ଅଛି କି? ସର୍ଭିସ ରୁଲକୁ ଆପଣ ଯଦି ଦେଖିବେ, ମୁଁ ଯେତିକି ଷ୍ଟଡି କରିଛି ଜାଣିଛି, ଜଣେ ଯୋଉଠି ଚାକିରି କରେ ତାର ସମସ୍ତ ଜୀବନ ସମସ୍ତ ସମୟ ତା ଚାକିରି କାଳ ଭିତରେ ସେ ସେଇଠି ଦବ, ସସ୍ପେଣ୍ଡ ହେଲା ପରେ ମଧ୍ୟ। ତେଣୁ ଯଦି ଚିଠିରେ ଲେଖାଯାଉଛି ତମେ ପରମିଶନ ନେଇଥିଲ କି, ଲେଖିବାର ଚାନ୍ସ କୋଉଠୁ ଆସିଲା, ଅବକାଶ କୋଉଠୁ ଆସିଲା, ଏ କଥା ଲେଖା ହବ କାହିଁକି?
ନାଇଁ ତ।
ଇଏ ଯେତେବେଳେ ଏ କଥା ଆସିଲା ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠି ତୁରନ୍ତ ସସ୍ପେଣ୍ଡ କରିବା ଦରକାର। ତାଙ୍କୁ କଣ ପଚରା ଯାଉଛି ତମେ ପଇସା ନେଇଛ କି ନାହିଁ? ତାମାନେ ତାଙ୍କୁ ଘୋଡେଇବା ପାଇଁ ଇଏ ଗୋଟେ ସରକାରଙ୍କର ଅଭିନବ ଯୋଜନା। ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଆପଣ ଏଇ ଗୋଟିଏ କଥା କହିଲେ ସଞ୍ଜୀବ ମାରିଙ୍କର କଥା, ଏଇ ରିସେଣ୍ଟ କଥା ଆପଣଙ୍କୁ କିଛି ଦିନ ତଳକୁ ନେଇଯିବି, ଯୋଉଥିରେ ଯଦି ଏଠି ଗୋଟେ ରାଜନୈତିକ ଲୋକ ହେଇଥାନ୍ତା ତାକୁ ସାଙ୍ଗେ ସାଙ୍ଗେ ହୁଏତ ଚାକିରିରୁ ତାକୁ ସାଙ୍ଗେ ସାଙ୍ଗେ ହୁଏତ କୁହାଯାଇଥାନ୍ତା ତୁ ରିଜାଇନ କର। ଆପଣ ଦେଖନ୍ତୁ, ଓଡ଼ିଶାରେ ଡାଲି ଦୁର୍ନୀତିର କଥା ହଉଥିଲା, ମନ୍ତ୍ରୀକୁ 24 ଘଣ୍ଟା ନ ପୂରୁଣରୁ ବାହାର କରିଦିଆଗଲା। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେ ଜଣ ବଡ ବଡ ଅଫିସର ମାନଙ୍କର ନାଁ ଆସିଲା, କଣ ହେଲା ତାର ରେଜଲ୍ଟ କଣ ହେଲା ଆପଣ ଦେଖନ୍ତୁ।
ବା ଯୋଉ ତିନି ଜଣ ଜିଲ୍ଲାପାଳଙ୍କ ନାଁ ଉଠିଥିଲା,
ତାକୁ କେବଳ ମାତ୍ର ଗୋଟିଏ ଇନକ୍ୱାରି ନାଁ କହିକିରି କଥା କହିକି ତାକୁ ସାରି ଦିଆଗଲା। ତେଣୁ ଏ କଥାକୁ ଆପଣ ଆଜି ଦିଟା କଥା ଦେଖେଇଲେ, ଆପଣଙ୍କ ଆଖି ଆଗରେ ଉଦାହରଣ ଓଡ଼ିଶାରେ ଅନେକ ଅଛି। ଗତକାଲିର ଆପଣ ୟୁପିର ଘଟଣା ଦେଖନ୍ତୁ, ଏନ୍ଆରଏଚଏମ୍ ଦୁର୍ନୀତିରେ 800 କୋଟି ଟଙ୍କାରୁ ଅଧିକା ଟଙ୍କା ଦୁର୍ନୀତିରେ 3 ମାସ ଜେଲ ରହିକି ଆସିଲା ପରେ ମଧ୍ୟ ଭାରତବର୍ଷର ପ୍ରଶାସନିକ ସେବା ଅଧିକାରୀଙ୍କୁ କିଭଳି ଭାବରେ ସୁରକ୍ଷା ଦେଉଛି, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଗଲା ନାହିଁ ୟୁପିରେ ଗତକାଲିର ଘଟଣା ଆପଣ ଦେଖିଥିବେ। ତେଣୁ ଇଏ ହଉଛି ଯେ ଯୋଉ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ରାଜାନୁଗତ ଶାସନ, ରାଜା କେମିତିଆ ଶାସନ ଚାହୁଁଛି ଆମେ ସେମିତିଆ ଶାସନ ଦବୁ। ତେଣୁ ଆଜ୍ଞା ରାଜା ଯେମିତି ଶାସନ ଚାହୁଁଛନ୍ତି ଇଏ ସେମିତି ଶାସନ ଦଉଛନ୍ତି, ରାଜାଙ୍କର ଯେହେତୁ ଏଠି ଶାସନ ଢିଲା, ରାଜା ଚାହୁଁଛନ୍ତି ଏସବୁ କଥା ହଉ, ଓଡ଼ିଶାରେ କାର୍ବନ କଥା କାହିଁ କରିବେ, ଏଠି ଚାଷୀ ଗୁଡା କାଳେ ମଣିଷ ହେଇଯିବେ।
ଯୋଗେଇ ଦଉଛନ୍ତି। ତେଣୁ
ତେଣୁ ସିଏ ଯୋଉଠି ତାଙ୍କ ଘର ସେଠିକାର ପ୍ରାଇଭେଟ ସଂସ୍ଥାକୁ ଦେଲେ ନିଶ୍ଚିତ ଭାବରେ ଲାଭ ହବ ଏବଂ ଓଡ଼ିଶା ସରକାର କିଛି କରିବେନି। ଓଡ଼ିଶା ତ ବସିଛି ଏଠି ସମସ୍ତଙ୍କୁ ସାହାଯ୍ୟ କରିବାକୁ, କିଏ ବିହାରରୁ ଆସିବ ଓଡ଼ିଶା ଲୋକ ଏଠି ମରିବେ, ତାକୁ ଇଏ ସାହାଯ୍ୟ କରିବେ, ପୁଣି ତାକୁ ଆମେ ଏଠି ଉଚ୍ଚ ପଦବୀରେ ଅବସ୍ଥାପିତ କରିବୁ। ଓଡ଼ିଶାରେ ଆସିକିରି ବନ ବିଭାଗର ଅଧିକାରୀ ହେବେ, ଓଡ଼ିଶାର ଚାଷୀ ଦୁଃଖରେ ମରିବେ, କିନ୍ତୁ ତାଙ୍କ ଘରର ଯୋଉମାନେ ଲୋକ ସେମାନେ ସେଠି କୋଟିପତି ହେବେ। ଇଏ ଆଜ୍ଞା ନିଆ। ଆଉ ଏ କଥାକୁ ଆମ ସରକାର ନିଜେ ବସିକିରି ଦେଖୁଛନ୍ତି,
ଏବଂ ତାଙ୍କୁ ଖସିଯିବା ପାଇଁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି।
ପୁରା ବାଟ ତିଆରି କରୁଛନ୍ତି।
ଗୋଲକ ବାବୁ, ଏକଦମ ସୁନ୍ଦର କଥା। ମୁଁ ଆମ ସହିତ ରହିଛନ୍ତି ବିଜୟ ଦାସ ରହିଛନ୍ତି, ବରିଷ୍ଠ ଆଇନଜୀବୀ, କଟକରେ ରହିଛନ୍ତି, କଟକ ଷ୍ଟୁଡିଓ। ବିଜୟ ବାବୁ, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆପଣ ପୁରା ସମସ୍ତ ନ୍ୟୁଜ ରିପୋର୍ଟ ଦେଖିଲେ, ଯୋଉ ଏମ୍ ସତ୍ୟନାରାୟଣଙ୍କ କଥା କହୁଛି, ସରକାର ଯୋଉ ଚିଠି ଲେଖିଛନ୍ତି, ଆଇନ କଣ କହୁଛି, ସରକାର ଯୋଉ ଚିଠି ଲେଖୁଛନ୍ତି, ସରକାର କହୁଛନ୍ତି ଯେ ଆଉ ତ ରିପିଟ କରୁଛି, as an AIS officer your association with a private limited company without approval of government was highly irregular, quote unquote, highly irregular, କେବଳ irregular ନୁହଁ, highly irregular। ଏଭଳି ଘଟଣା ଏବଂ ଯାହା କହୁଛନ୍ତି All India Service Conduct Rule 1968 ଅନୁସାରେ ୟା ଧାରା 13କୁ ବିରୋଧ କରୁଛି, ଏସବୁ କଥା ମାନୁଛନ୍ତି। ଧାରା 13କୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ବା ଖିଲାପ କରୁଛନ୍ତି ତାଙ୍କ ବିରୋଧରେ ନିଶ୍ଚିତ ନା ନିଶ୍ଚିତ କିଛି ଥିବ ଦଣ୍ଡ ବିଧାନ ବ୍ୟବସ୍ଥା। ଏପଟେ କହୁଛନ୍ତି କେବଳ ଇରେଗୁଲାର ନା ହାଇଲି ଇରେଗୁଲାର ଭଳିଆ ଶବ୍ଦ ବ୍ୟବହାର କରୁଛନ୍ତି। ଏକୁ ଆଇନରେ କିଭଳି ଭାବରେ ଦେଖାଯାଉଛି, କିନ୍ତୁ ସରକାର ତାଙ୍କୁ ଛାଡ଼ି ଦଉଛନ୍ତି ଚେତାବନୀ ଦେଇକି। ଆଇନକୁ କିଭଳି ଭାବରେ ଦେଖୁଛି ବିଜୟ?
ଶୁଣନ୍ତୁ, ସହଦେବ ବାବୁଙ୍କ କଥା ମୁଁ ଶୁଣୁଥିଲି। ସହଦେବ ବାବୁ ଠିକ କଥା କହିଛନ୍ତି। ସେ ଜଣେ ପୂର୍ବତନ ଚିଫ ସେକ୍ରେଟାରୀ ଥିଲେ ଓଡ଼ିଶାର। କଥା ହେଉଛି ଯେ ସରକାର by notification, government by notification adviser appointment କରିପାରିବେ କୌଣସି ଏକ ପ୍ରାଇଭେଟ କମ୍ପାନୀରେ କୌଣସି ଅଫିସରଙ୍କୁ, ଏଇଟା ଅଛି। କିନ୍ତୁ ସରକାର ବାଇ ନୋଟିଫିକେସନ ଗୋଟିଏ ସରକାରୀ କର୍ମଚାରୀଙ୍କୁ ବା ଜଣେ ଆଇଏଫଏସ୍ ଅଫିସରଙ୍କୁ ଯାହା କୁହାଯାଉଛି ଆଡଭାଇଜର କେତେବେଳେ କରିପାରିବେ? ଯେତେବେଳେ ସରକାର କୌଣସି କମ୍ପାନୀକୁ ମାଗଣାରେ ପାଣି, ଜମି କିମ୍ବା ସେଲ୍ସ ଟ୍ୟାକ୍ସ ରିଲାକ୍ସେସନ ଏଇସବୁ ଜିନିଷ ଦଉଛନ୍ତି, ସେଠି ଇଣ୍ଟରେଷ୍ଟ ପାଇଁ, for the interest of the public, ସେଠି ବାଇ ନୋଟିଫିକେସନ ସେ ଆଡଭାଇଜର ଆପଏଣ୍ଟମେଣ୍ଟ କରିପାରିବେ। ଏଠି କଣ ହେଇଛି? ଏଠି ଅବସ୍ଥା ଯାହା ମୁଁ ଆପଣମାନଙ୍କ କଥାରୁ ଯାହା ଶୁଣୁଥିଲି, ଏଠିକାର ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଯୋଉ ସତ୍ୟନାରାୟଣ ବାବୁ ଯୋଉ ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ସେ ଯୋଉ ଅଫିସର ବାବୁ ଜଣକ, ସେ ହାଇଦ୍ରାବାଦରେ ଗୋଟିଏ କମ୍ପାନୀରେ ଆଡଭାଇଜର ଭାବରେ କାମ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ନୋଟିଫିକେସନ ନାହିଁ ସେ ସେଠି ଆଡଭାଇଜର ଭାବରେ କାମ କରିବା ପାଇଁ। ତେଣୁ ଆଇନଗତ ଦୃଷ୍ଟିକୋଣରୁ ମୁଁ କହିବାକୁ ଚାହୁଁଛି ଗୋଟିଏ କଥା ଯେ All India Civil Service Conduct Rule ବା ଅନ୍ୟଟା କହୁଛନ୍ତି ଫଣ୍ଡାମେଣ୍ଟାଲ ରୁଲ ବା ସର୍ଭିସ that is special ରୁଲରେ ଯାହା ଅଛି, ସେଥିରେ ତାଙ୍କୁ ଇଟ୍ is misconduct, ଆଙ୍କୁ ମିସକଣ୍ଡକ୍ଟ ବୋଲି କୁହାଯିବ। ସରକାରଙ୍କର ନୋଟିଫିକେସନ ନାହିଁ, ସରକାରଙ୍କର ପରମିଶନ ନାହିଁ, ସିଏ ଯୋଉ ଆର୍ଥିକ ପାଇଛନ୍ତି, ସୁବିଧା ପାଇଛନ୍ତି ବା ସେଇ ଯୋଉ ବେନିଫିଟ ପାଇଛନ୍ତି, ତାହା ନିଶ୍ଚିତ ଭାବରେ ଆଇନ ଦୃଷ୍ଟିକୋଣରୁ ଏହା ଏକ ମିସକଣ୍ଡକ୍ଟ। ଏ ମିସକଣ୍ଡକ୍ଟ ପାଇଁ ଟର୍ମିନେସନ is the punishment. ତେଣୁ ଏଥିରେ ସୁପ୍ରିମକୋର୍ଟ, ଓଡ଼ିଶା ହାଇକୋର୍ଟ, ବିଭିନ୍ନ ହାଇକୋର୍ଟ ବିଭିନ୍ନ ପ୍ରକାରର ଜଜମେଣ୍ଟରେ କହିଛନ୍ତି ଏହା ଏକ ସିରିୟସ ଇରେଗୁଲାରିଟିଜ ଓ ଏହା ଏକ ମିସକଣ୍ଡକ୍ଟ। ତେଣୁ ବାଇ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ତାଙ୍କୁ କୌଣସି ପ୍ରାଇଭେଟ କମ୍ପାନୀରେ କରିପାରିବେ, ଯାହା ମୁଁ ଆଗରୁ କହିଲି। ଏଠି କୌଣସି ନୋଟିଫିକେସନ ନାହିଁ। ମନେ କରନ୍ତୁ ଗୋଟିଏ ସରକାରୀ କର୍ମଚାରୀ ବା ଜଣେ ଅଲ ଇଣ୍ଡିଆ ସର୍ଭିସର ଲୋକ ଇଭିନ୍ if ଯଦି ଟ୍ରାନ୍ସଫର ହେବେ, ଫେୟାରୱେଲ ବେଳେ ବି ସେ ଯଦି କୌଣସି ଟଙ୍କା ନ ନିଅନ୍ତି, କୌଣସି କନସିଡରେସନ ବା କାଇଣ୍ଡ ହିସାବରେ ନିଅନ୍ତି, ତେବେ ତାକୁ ବି ଧରାଯିବ ଏଠି ସେ ମିସକଣ୍ଡକ୍ଟ। ଏଠି ଯଦି କୁହାଯାଉଛି ଯେ ସେ ଜଣେ ଆଇଏଫଏସ୍ ଅଫିସର, କିନ୍ତୁ ସେ କୌଣସି ଦରମା ନେଇନାହାନ୍ତି, କିନ୍ତୁ ବେନିଫିଟ ପାଇଛନ୍ତି, ଗାଡି ମଟରରେ ପାଇଥିବେ, ଉଡ଼ାଜାହାଜରେ ଆସିବା ପାଇଁ ବେନିଫିଟ ପାଇଥିବେ, that is also consideration, that is also kind, so that is also misconduct under law. ମୁଁ ଏଇଟା ହଉଛି ମୋର ମତ। କିନ୍ତୁ ଅନ୍ୟ ପ୍ରାସଙ୍ଗିକ କଥା ଯୋଉଟା ଆସୁଛି ଯେ ସେ କେତେ ବେନିଫିଟ ପାଇଛନ୍ତି, କଣ ପାଇଛନ୍ତି, ତା ବିଷୟରେ ତ ମୁଁ ଜାଣିନାହିଁ।
ଏକଦମ
କିନ୍ତୁ ଇନ୍ ଭ୍ୟୁ ଅଫ ଯଦି ସିଭିଲ ସର୍ଭିସ କଣ୍ଡକ୍ଟ ରୁଲ ଯୋଉଟା କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ଯୋଉଟା କହୁଛନ୍ତି ସ୍ପେଶାଲ ରୁଲ ବା ଫଣ୍ଡାମେଣ୍ଟାଲ ରୁଲ ଅନୁସାରେ it is severe irregularities and serious irregularities, ଆଉ ଏଟା ହଉଛି ମିସକଣ୍ଡକ୍ଟ।
serious misconduct
ଏ ମିସକଣ୍ଡକ୍ଟର ପନିଶମେଣ୍ଟ ହଉଛି ଟର୍ମିନେସନ।
ଟର୍ମିନେସନ, ସିଧାସଳଖ ଯୋଉ କଥା କହୁଛନ୍ତି ବୈଶାଖ
ଏଥିରେ ଆପଣ, ମୁଁ ଟିକେ ସ୍ପଷ୍ଟୀକରଣ ଦେବି। ସରକାର ଜଣକୁ ଆଡଭାଇଜର ଆପଏଣ୍ଟ କରନ୍ତି କେତେବେଳେ? ରାଜ୍ୟର ସ୍ୱାର୍ଥ ପାଇଁ, କମ୍ପାନୀ ସ୍ୱାର୍ଥ ପାଇଁ ଆଡଭାଇଜର ହୁଅନ୍ତିନି କେହି। କମ୍ପାନୀ ସରକାର ଡାଇରେକ୍ଟ ପଠାନ୍ତି କାହାକୁ? ରାଜ୍ୟର ସ୍ୱାର୍ଥ ଦେଖିବା ପାଇଁ, କମ୍ପାନୀ ସ୍ୱାର୍ଥ ଦେଖିବା ପାଇଁ ନୁହେଁ। ତେଣୁ ଏ ଯେଉଁ ଆଡଭାଇଜର ଆପଏଣ୍ଟ ହେବେ କେବଳ ସରକାର ସ୍ୱାର୍ଥରେ ଏବଂ ରାଜ୍ୟ ସ୍ୱାର୍ଥରେ, କମ୍ପାନୀ ସ୍ୱାର୍ଥରେ ହେବେନି। ତେଣୁ କୌଣସି ଜାଗାରେ ନାହିଁ ଯେ କମ୍ପାନୀ ପାଇଁ ସେ ଆଡଭାଇଜର ହେଇପାରିବେ, କୌଣସି ରୁଲ କୌଣସି ଜାଗାରେ ନାହିଁ। ହବ ଯଦି ତୁ ଚାକିରି ଛାଡ଼, ତା ରହିବ କାହିଁକି?
ଏଠି
ତେଣୁ ଏ ଚାକିରି ସର୍ତ୍ତର ପୁରା ଖିଲାପ ହେଇଛି।
ପୁରା ଏଠି ମୁଁ ଆପଣଙ୍କ ପାଖକୁ ଆଉଥରେ ଜାଣିବାକୁ ଚାହିଁବି, ନଳିନୀ ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ଏଠି ସରକାର ମାନୁଛନ୍ତି ହାଇଲି ରେଗୁଲାର ଏକ, ଦ୍ୱିତୀୟରେ ତାଙ୍କୁ ନିଜେ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି ତାଙ୍କୁ କହୁଛନ୍ତି ତମେ ଗୋଟେ ଘୋଷଣାନାମା ବା ଡିକ୍ଲାରେସନ ଦିଅ ଯେ ତମେ କୌଣସି ଆର୍ଥିକ ସୁବିଧା ବା ଆର୍ଥିକ ତାଙ୍କଠାରୁ କୌଣସି ପାଉଣା ଭତ୍ତା ନେଇନାହ। ଏକ
ଚୋରି କରୁଛ, କମ ଚୋରି କରୁଛ ଦେଖ,
ଯା, ମୁଁ ଦିଟା କଥା ଏ ସମ୍ପର୍କରେ କହିବାକୁ ଚାହେଁ।
ଏଇଠି ଭିଜିଲାନ୍ସକୁ ଲଗେଇବାର ଆବଶ୍ୟକତା ନାହିଁ, ସିଏ କହିବ ମୁଁ ନେଇନାହିଁ, ସରିଲା କଣ କଥା ଏଥିରେ?
ଦିଟା, ନା, ଦିଟା ଏକା କଥା। ଆପଣ ଦେଖନ୍ତୁ, ଏ ଦିଟା ଏକା ଆକ୍ଚୁଆଲି ପ୍ରକୃତରେ ସିଏ ଦି ଜଣକ ଆପ୍ଲାଏ କରିଥିଲେ କି ଯୋଉ ସଞ୍ଜୀବ ବାରିକ ଅନୁତପ୍ତ ହେଲେ ବୋଲି ସେଠି କହିଲେ ସ୍ପେଶାଲ ସେକ୍ରେଟାରୀ ତାଙ୍କ ନୋଟ୍ ଦିହରେ ସଞ୍ଜୀବ ବାରିକ ପ୍ରକୃତରେ ଅନୁତପ୍ତ ହେଇକରି ଏ କଥା ପ୍ରକୃତରେ ଲେଖି ଦେଇଛନ୍ତି କି ସରକାରଙ୍କୁ?
କି ପ୍ରମାଣ, କେମିତି ଜାଣିଲ ସେ ଅନୁଭୂତ ହେଇଛନ୍ତି ବୋଲି?
ସିଏ ଅନୁତପ୍ତ ହେଇଛନ୍ତି ବୋଲି ଏଇଟା କୋଉଠୁ ବାହାରିଲା ପ୍ରକୃତରେ ଆକ୍ଚୁଆଲି ଆସିଲା କୋଉଠୁ?
ଜାଣିଲ କେମିତି?
ମୁଁ ବୁଝିଲି ଯେ ତାଙ୍କୁ ଯୋଉ ପନିଶମେଣ୍ଟ ଦିଆହେଲା ସେଇଟା ଗୋଟେ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ପନିଶମେଣ୍ଟଟା ଦିଆହେଲା।
ଏବଂ କିନ୍ତୁ ନୋଟ ସେଟ ଆଜ୍ଞା।
ସେ କିନ୍ତୁ ହଠାତ୍ ସ୍ପେଶାଲ ସେକ୍ରେଟାରୀଙ୍କ ପାଖରେ ଯାଇକି ଲୁଚିକିରି ଅନୁତପ୍ତ ହେଲେ ନା ପ୍ରକୃତରେ ଆକ୍ଚୁଆଲି କାନ୍ଦିଲେ ନା ଏକଥା ପ୍ରକୃତରେ ସେ ଅନୁତପ୍ତ ହେଲେ ବୋଲି କେମିତି ଆସିଲା?
ସେ କାନ୍ଦିଲେ କି ତାଙ୍କ ପାଖରେ?
ଏଠି ଯେମିତି ହେଲା ଠିକ୍ ସେମିତି ହେଲା ଯେ ସିଏ ଗୋଟେ ଦିଅନ୍ତୁ ତାଙ୍କର ବର୍ତ୍ତମାନ ସେମିତି ଗୋଟେ ଘୋଷଣାନାମା ଦିଅନ୍ତୁ ଯେ ଇଏ ବର୍ତ୍ତମାନ ପ୍ରକୃତରେ ପଇସା ଗୁଡାକ ସିଏ ନେଇନାହାନ୍ତି, ତାଙ୍କର ଅମୁକ ଲୋକଙ୍କ ନାଁରେ ଦିଆହେଇଛି, ଇଏ ଗୋଟେ ଘୋଷଣାନାମା ଦିଅନ୍ତୁ।
ଅଭିଯୁକ୍ତ କୁହାଯାଉଛି, ତୁ କହ ତୁ ଅଭିଯୋଗ ନାହିଁ ବୋଲି।
ମୁଁ ବୁଝିପାରୁନି ଯେ ଏଇ
ଜୋକ୍ସ ଆପାର୍ଟ, ମୁଁ ଖାଲି ମାନେ ଇଏ ମୁଁ ଖାଲି ଜାଣିବାକୁ ଚାହୁଁଛି, ଏଠି ଯଦି ସରକାର ପ୍ରକୃତରେ ଏ ତ କଥା ସ୍ପଷ୍ଟ ହେଇଯାଉଛି, ସରକାର ଆପଣ ଯୋଉ କଥା ମୂଳରୁ କହିଲେ, ଯଦି ଆପଣଙ୍କ ଚିହ୍ନା ପରିଚୟ ଅଛି, ଯଦି ଆପଣଙ୍କ ପାଇଁ ଲୋକ ଅଛନ୍ତି, ଅଧିକାରୀ ଅଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କିଛି ହବନି, ଠିକ ଅଛି।
ଏଇଟା ଜୋକ୍ ପାର୍ଟ ନୁହେଁ, ସରକାର ଜୋକ୍ ହେଇଯାଇଛି।
ସରକାର ଏକ୍ଜାକ୍ଟଲି ଜୋକ୍ସ ସରକାରୀ ଜୋକ୍ ହେଇଛି। ଏଠି କଥା ଉଠୁଛି ଯେ ଭିଜିଲାନ୍ସ ବିଭାଗର ଏଠି କଣ ଭୂମିକା ନଥିଲା କି? ସିଏ ଯାହା କହିଦେଲେ ଠିକ ଅଛି, ସିଏ ଚାଲାକି ନିଜ ନାଁ ନେଇନଥିବେ, କିନ୍ତୁ କୋଉ ଜାଗା ଟ୍ରାଞ୍ଜାକ୍ସନ
ଆପଣ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ରିଫର ନ କଲେ ସେ ଦେଖିବେନି। ପୋଲିସକୁ ଆପଣ ଏଫଆଇଆର ନ ଦେଖିବନି, ସେ ଆପେ ଆପେ ସେ ଦେଖିବନି। ତେଣୁ ସେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାଇନି ଏଇଟା। ଆପଣ ତ କଥା ଯାହା ଶୁଣୁଛନ୍ତି ଯାହା, ଏଥିରୁ ଯେକୌଣସି ଲୋକ ଯାହାର ଟିକେ କମ
ଦେଇନାହାନ୍ତି? ହଁ, ରାଇଟ୍।
ନାଇଁ, ମୁଁ ତ ଭିଜିଲାନ୍ସ ପାଖକୁ ଯିବା କଥା କହୁନି। ବର୍ତ୍ତମାନ ଏଇ କଥାଟା ସରକାର ପ୍ରକୃତରେ ଟିକେ ଦୟାକରି କ୍ଲିୟର କରନ୍ତୁ ଯେ ଏଇ ଦିଟା କଥା ପ୍ରକୃତରେ ସଞ୍ଜୀବ ବାରିକ ପ୍ରକୃତରେ ଦରଖାସ୍ତ କରିଥିଲେ କି ସରକାରଙ୍କ ପାଖକୁ, ବା ଏଇ ଯୋଉ ଭଦ୍ରଲୋକ ଜଣକ ବର୍ତ୍ତମାନ କହିଥିଲେ ପ୍ରକୃତରେ ଆକ୍ଚୁଆଲି ଯେ ମୁଁ ଏମିତିକା ରାଜ୍ୟ ସ୍ୱାର୍ଥ ପାଇଁ ଯାଇକି ପ୍ରକୃତରେ କରିଥିଲି, ଏଇଟା ଗୋଟେ ଇନକ୍ୱାରି ଅଫିସର ପାଖରେ ଲେଖାଟା ଦେଇଛନ୍ତି ନା ପ୍ରକୃତରେ ସରକାର ପ୍ରକୃତରେ ସ୍ପଷ୍ଟ କରନ୍ତୁ।
ଏ ଯୋଉ ସେ କୋଉ ଜାଗାରେ ସେ ଏ କହିଛନ୍ତି ନା ନାହିଁ, ନା ସରକାର ସହମତ ଦେଇଛନ୍ତି
ଏମିତି ରିପ୍ରେଜେଣ୍ଟେସନ ଦିଟା ଆକ୍ଚୁଆଲି ସଞ୍ଜୀବ ବାରିକ ଆଉ ବାକି ଯୋଉ ସତ୍ୟନାରାୟଣଙ୍କ ପାଖରୁ ଆସିଛି କି ସରକାରଙ୍କ ପାଖକୁ, କଣଟା ବିଚାର କରି କାହା ଉପରେ ବେସ୍ କରିକି ଆକ୍ଚୁଆଲି ସରକାର କହିଲେ ସେଇଟା ମଧ୍ୟ ଦେବା ପାଇଁ ପ୍ରସ୍ତୁତ ନୁହଁ।
ସତ୍ୟନାରାୟଣଙ୍କର? ଏଠି ଗୋଲାପ ବାବୁ,
ସରକାର କାହିଁ, ଯୋଉ ଅଫିସର ଯୋଉ ଅଧିକାରୀ କହିଲେ ତାଙ୍କୁ ଆଗେ ଧରାଯାଉ, ତୁ କେମିତି ପାଇଲୁ ଏଇଟା, ତୋତେ କିଏ କହିଲା?
ଏ ବାବଦରେ ଟ୍ରାନ୍ସପରେନ୍ସି ଆସିବା ଦରକାର। ଏକ୍ଜାକ୍ଟଲି, ଏଠି ଯୋଉ ଅଧିକାରୀ ଚିଠି ଦେଇଛନ୍ତି ସେ କୋଉ ଜାଗାରୁ?
ନାଇଁ, ତାକୁ ତ ଆମେ ପଚାରି ପାରିବୁନି। ଯୋଉ ଅଧିକାରୀ ତାଙ୍କୁ କହିଲେ ତ ପଚାରି ପାରିଥାନ୍ତେ, ସେ ତ ପଚାରିଲେ ନାହିଁ।
ୟେସ୍, ବଢିଆ, ଏକଦମ ଆପଣ ଯୋଉ ବହୁ ବର୍ଷର ଅଭିଜ୍ଞତା ବଢିଆ କଥା କହିଛନ୍ତି ଯେ ସେ ଜାଣିଲେ କିଭଳି, କିଏ ତାକୁ କହିଲା, କୋଉ
ସେଇ
ୟେସ୍,
ଆଧାର ଜାଣିଲେ, କୋଉ ଆଧାର ସେ ଚିଠି ଦେଲେ
ସରକାର କହିଲେ ଜଣେ,
ଯେ ସିଏ ଅନୁତପ୍ତ।
ଯେ ଅନୁସାରେ
ସରକାର କହିଲେ ଗୋଟେ ଚେନ୍ ନା ଶୃଙ୍ଖଳା, ଗୋଟେ ହାର। ସେ ପ୍ରତି କଣ୍ଠି ଯଦି କାମ କରୁନି ତାହେଲେ ତ ହାର ବି ଖରାପ ହେଇଯିବ ନା, ସରକାର
ୟେସ୍,
ଏଇ ସବୁ ଗୋଟେ ଚେନ୍ ଅଛି ପୁରା କଥା ଆପଣ ପୁରା
ଖରାପ।
କାହିଁକିନା ଗୋଟେ ହଠାତ୍ ତ ବାହାରିବନି ନା, ସେଟା ନିଶ୍ଚିତ ଭାବରେ ତଳ ଆଡୁ ପେଶେଇ ଆସିବ। Somebody must have created it. Who has really created it?
Exactly ସେଇଟା ସ୍ପଷ୍ଟ ହେବା ଦରକାର।
Whether the special secretary has created Or special induced by somebody to create.
ଏଇଭଳିଆ ଗୋଟେ କରି ଖସେଇ ଦେବା ପାଇଁ ଏକ୍ଜାକ୍ଟଲି କିଏ ଏଟା କରିଛି, ଏଇଟା ପ୍ରକୃତ କଥା ମୂଳରୁ ଆସିବା ଦରକାର, ତା ଜଣାପଡୁଛି।
Yes, ତେଣୁ ଏଇଟା ତ ହେଲେ ହବ କିଛି ଭିଜିଲାନ୍ସ ଇନକ୍ୱାରି ସରକାର କହନ୍ତୁ ସିଧାସଳଖ ଭାବେ।
ଏ ତ କମନ ସେନ୍ସ, ଏଟା କମନ ସେନ୍ସ।
ସିଧାସଳଖ ତ କରିକି ଛାଡ଼ି ଦେଇଛନ୍ତି।
ୟେସ୍।
ଗୋଲକ ବାବୁ, ଏଇ କଥା ଚିଠି ଜଣା ପଡୁଛି ସରକାର କିଛି ଆଉ ପଶିବାକୁ ଚାହୁଁନାହାନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି, ସିଧାସଳଖ ଚିଠିଟେ ଦେଇ ଖସେଇ ଦେବ, କ୍ଲିନ୍ ଚିଟ୍ ଦେଇ ଦେଇଛି, ଖସିଯାଅ।
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ପ୍ରଥମରୁ ଯୋଉ କଥା କହିଥିଲି, ବିଜୟ ବାବୁ ମଧ୍ୟ ସେଇ କଥା କହିଲେ ଯେ ସର୍ଭିସ ରୁଲ କହିଲା ଆପଣଙ୍କର ଯେ ଆପଣଙ୍କୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣଙ୍କୁ ଆଡଭାଇଜର କରାଯାଇପାରିବ। ଏଠି ଯେହେତୁ ରାଜ୍ୟର କିଛି ସ୍ୱାର୍ଥ ନାହିଁ ବା ଗଭର୍ଣ୍ଣମେଣ୍ଟର କିଛି ନୋଟିଫିକେସନ ହେଇନି, ବର୍ତ୍ତମାନ ଯୋଉ ଅଧିକାରୀ ତାଙ୍କୁ ଚିଠି ଲେଖିଲେ, ସେ କୋଉ ରାଇଟ୍ ସେ ଚିଠି ଲେଖିଲେ?
ବା কোনো ନୋଟିଫିକେସନ ବି ହେଇନି,
ସେ ତ ପ୍ରଥମେ ତାଙ୍କର ସର୍ଭିସ ରୁଲକୁ ଇଏ ଭାଓଲେଟ କରିଛନ୍ତି ବୋଲି ପ୍ରଥମେ ତାଙ୍କୁ ସୋ କଜ୍ ଲେଖି ଦେଇଥାନ୍ତେ ଯେ ଆପଣ କାହିଁକି ସର୍ଭିସ ରୁଲ ଭାଓଲେଟ କଲେ।
ହଁ,
ଇଏ ତ ଗୋଟିଏ କଥା। କିନ୍ତୁ ଆପଣ ଯୋଉ ପ୍ରକାର ଚିଠି ଏଠି ଯେହେତୁ ଚିଠି ଯୋଉ ପ୍ରକାର ଆପଣ ଦେଖାଉଛନ୍ତି, ଇଏ ଚିଠି ହଉଛି ଯେ ତୁମକୁ ଆମେ ବଞ୍ଚେଇବାର ବାଟ ତିଆରି କରୁଛୁ,
ଆପଣଙ୍କ ଭିତରେ କାହିଁକି ଦଣ୍ଡବିଧାନ ହବ ନାହିଁ? ବଞ୍ଚେଇ ଦେଲୁ ମଧ୍ୟ, ବଞ୍ଚେଇ ଦେଲୁ ମଧ୍ୟ,
ବଞ୍ଚେଇ ଦେଲୁ, ଇଏ କଥା ତାର। ଯେମିତି ସଞ୍ଜୀବ ବାରିକଙ୍କ କେସରେ ଆପଣ ଦେଖେଇଲେ ଯେ 3 ବର୍ଷ ପରେ ପୁଣି ସେ ଆସିକିରି ବଢିଆ ଜାଗାରେ ଅବସ୍ଥାପିତ ହେଲେ, ସମସ୍ତେ ମିଳିମିଶିକିରି ଲେଖିଦେଲେ ଯେ ନାଇଁ ନାଇଁ, ସେ ଅନୁତପ୍ତ କରିଛନ୍ତି।
ପଦୋନ୍ନତି ହେଲେ
ତେଣୁ ଆଜ୍ଞା ମୁଁ କହିଲି ପରା, ଯଦି ଏଠି ଗୋଟେ ରାଜନୀତି ଲୋକ ହେଇଥାନ୍ତା, ଆମେ ଯେହେତୁ ରାଜନୀତି ଫିଲ୍ଡରୁ ଆସିଛୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ ମିଡିଆରେ ଦେଖୁଛନ୍ତି, ଟିକିଏ କଥା କୋଉଠି ହେଲେ ତା ଉପରେ ସାଙ୍ଗେ ସାଙ୍ଗେ ଆକ୍ସନଟା ଆଗେ ନିଆଯିବ।
ନିଆଯାଉଛି,
କିନ୍ତୁ ଯେହେତୁ ଏମାନେ ସବୁ ହଉଛନ୍ତି ବଡ ବାବୁ, ଆଙ୍କର ହାତ ବହୁତ ଲମ୍ବା, ସିଏ ତାଙ୍କ ତାଙ୍କ ଭିତରେ ଛନ୍ଦି ଛାନ୍ଦି ହେଇକିରି ଅଛନ୍ତି, ଜଣେ ଗଡି ପଡ଼ିଲେ ଆଉ 5 ଜଣ ତାଙ୍କୁ ଉଠେଇ ଦେବା ପ୍ଲାନିଂରେ ଅଛନ୍ତି।
ତେଣୁ
ଇଏ ହଉଛି ତାଙ୍କର ଗୋଟେ ନିଛକ ସତ୍ୟ। ତେଣୁ ସେ ପଣ୍ଡିତଙ୍କ ପୁଅ ମାଙ୍କଡ ମାଇଲେ ଦୋଷ ନାହିଁ ଭଳିଆ ସେମାନେ ଯାହା କରିବେ ଆଜ୍ଞା ତାଙ୍କୁ ମାଫ। ତେଣୁ ଓଡିଶା ପଛକେ ଯାଉ, ତାଙ୍କୁ କେମିତି ବଞ୍ଚାଯିବ ସେଥିପାଇଁ ସେ ପ୍ରଥମରୁ ଲାଗିଗଲେଣି।
ସବୁ କରିଛନ୍ତି।
ତାଙ୍କର ପନିଶମେଣ୍ଟର କଥା ଏଥିରେ ନାହିଁ, ଇଏ ଚିଠି କହୁଛି କେମିତି ବଞ୍ଚା ହବ ତାଙ୍କୁ।
ବିଲକୁଲ ବିଲକୁଲ ବଞ୍ଚେଇ ଦିଆଯାଇଛି। ବିଜୟ ବାବୁ, ଆପଣଙ୍କ ପାଖକୁ ଆସିବେ। ଚିଠି ସ୍ପଷ୍ଟ କରୁଛି ସରକାରଙ୍କର 6/8/12 ଯୋଉ ଚିଠି ଦିଆଯାଇଛି ଅଗଷ୍ଟ ମାସରେ ଏବଂ ଯୋଉ ଏସି ଭୂୟାଁ ଏଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଯୋଉ ଚିଠି ଲେଖିଛି, ଏଥିରେ ସ୍ପଷ୍ଟ ଭାବେ ତାକୁ ବଞ୍ଚେଇ ଦିଆଯାଇଛି। ଏବଂ ଯେଭଳି ଭାଷାରେ ଚିଠି ଦିଆଯାଇଛି, ଏହା ଯୋଉ ଆଇନ ଭାଷାରେ ଯଦି ଆପଣ ଦେଖିବେ, ଆପଣ ଭାବୁନାହାନ୍ତି ଜଣେ ଦୋଷ କରିଛନ୍ତି ବା ଜଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତାଙ୍କୁ ବଞ୍ଚେଇ ଦେବା ବା ବଞ୍ଚିବାରେ ବା ଖସିଯିବାରେ ସହଯୋଗ କରିବା is like no abetting a crime as good as committing a crime. ଯିଏ ମଧ୍ୟ ଚିଠିଟି ଦେଇଛନ୍ତି, ଯୋଉ କଥା ନଳିନ ବାବୁ କହିଲେ, ଯୋଉ ଏଡିସନାଲ ସେକ୍ରେଟାରୀ ମହୋଦୟ ଦେଇଛନ୍ତି, ସେ ଜାଣିଲେ କିଭଳି ତାଙ୍କୁ ଖସାଇବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ସେ ମଧ୍ୟ is an abettor. ବିଜୟ ବାବୁ, ଏଇ ଚିଠି ଦେଇଛନ୍ତି ଏସି ଭୂୟାଁ। ମୁଁ ଆଉଥରେ ଚିଠିଟାକୁ ଦେଖେଇ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପିସିଆର କୁ।
ଆଜ୍ଞା ଶୁଣନ୍ତୁ, ଏଇଟା ଯାହା ଆପଣମାନଙ୍କ
ଏସି ଭୂୟାଁ ଏଡିସନାଲ ସେକ୍ରେଟାରୀ ଲେଖିଛନ୍ତି ଚିଠିଟାକୁ। ବିଜୟ ବାବୁ,
ହଁ, ଜାଣିଲି। ହଁ, ୟେସ୍, ଯୋଉଟା ଦେଖିଲି ସେଇ ଯୋଉ କଥା ହଉଛି ଯେ ଏଇଟା ଆଡମିଟେଡ ଫ୍ୟାକ୍ଟ ଯେ ସିଏ ଗଭର୍ଣ୍ଣମେଣ୍ଟର ନଲେଜରେ, ୱିଦାଉଟ୍ ନଲେଜରେ, ତାଙ୍କ ନଲେଜ ବ୍ୟତୀତ ସିଏ ଗୋଟେ ପ୍ରାଇଭେଟ ସଂସ୍ଥାରେ ଯାଇକରି ଆଡଭାଇଜର ହେଇକରି କିଛି ବେନିଫିଟ ପାଇଛନ୍ତି। ଏଥିରେ ଏଟା ମିସକଣ୍ଡକ୍ଟ ବୋଲି ମୁଁ ଆପଣଙ୍କୁ ଆଗରୁ କହିଲି। ଏଟା ହଉଛି ସିରିୟସ ଇରେଗୁଲାରିଟିଜ ବା ସିରିୟସ ମିସକଣ୍ଡକ୍ଟ। ଏ ମିସକଣ୍ଡକ୍ଟର ପନିଶମେଣ୍ଟ ମୁଁ ଆପଣଙ୍କୁ କହିଲି ଯେ All India Civil Service Conduct Rule ଅନୁସାରେ ସିଏ ଜଣେ ଦୋଷୀ। ଆଚ୍ଛା, ଜଣେ ଦୋଷୀ କି ଦଣ୍ଡ ଦେବାକୁ ହେଲେ ପ୍ରଥମେ ତାଙ୍କୁ ଆଗେ ସୋ କଜ ଦେବା କଥା, ଯାହା ଗୋଲକ ବାବୁ ସ୍ପଷ୍ଟ ଭାବରେ କହିଲେ ଯେ ପ୍ରଥମେ ଆଗେ ଗୋଟିଏ ସୋ କଜ ମାଗିବା କଥା ଯେ ଆପଣ without knowledge of the government ଆପଣ ଯାଇକି ଗୋଟେ ପ୍ରାଇଭେଟ ସଂସ୍ଥାରେ ଏତେ ଦିନ ଧରିକି ଆଡଭାଇଜର ବା ତାର କାମ କରୁଛନ୍ତି। ତେଣୁ ଗୋଟିଏ ସୋ କଜ ନ ଦେଇକରି ଏ ଚିଠିଟେ ଦେବାଟା ମୁଁ ଭାବୁଛି also is liable to punished, କାରଣ ସେ ନିଜେ ଆବେଟର, ଏଥିରେ ତାଙ୍କୁ ଖସାଇବା ପାଇଁ ସେ ଯୋଉ ଯୋଜନା କରିଛନ୍ତି ସେଥିରେ ସିଏ ବି ଦଣ୍ଡିତ ହେବେ। ତେଣୁ ଖାଲି ସେଇ ଯୋଉ ସତ୍ୟନାରାୟଣ ବାବୁ ଆଇଏଫଏସ୍ ଅଫିସର ଯେ ମିସକଣ୍ଡକ୍ଟ କରିଛନ୍ତି ତା ନୁହଁ, ତାଙ୍କୁ ଖସେଇ ଦେବା ପାଇଁ ଯୋଉମାନେ ବି ଯୋଜନା କରୁଛନ୍ତି, ମୁଁ ଭାବୁଛି ଏକକାଳୀନ ସେମାନେ ମଧ୍ୟ ସେଥିରେ ଦୋଷୀ, ସିଏ ବି ସେଥିରେ ଦଣ୍ଡ ପାଇବା ଉଚିତ।
ସେମାନେ ମଧ୍ୟ ଏବେଟର ଭାବରେ ଏବେଟର ଭୂମିକା ଏଥିରେ ନିର୍ବାହ କରିଛନ୍ତି।
ଏଇଟା ହଉଛି ମୋର ମତ।
ଏବେ ସମୟ ହେଉଛି ବ୍ରେକ୍। ଏଇ କଥା ଏଇଥିପାଇଁ ଆମେ ଉଠେଇଲୁ ଯେ ଏସି ଭୂୟାଁ ଯିଏ ବି ଏଡିସନାଲ ସେକ୍ରେଟାରୀଙ୍କ କଥା ଏଇଥିପାଇଁ ଉଠେଇଲୁ, ତାଙ୍କୁ ମଧ୍ୟ ଆଜି କନକ ଟିଭି ପକ୍ଷରୁ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ ସିଧାସଳଖ ମନା କରିଦେଇଥିଲେ ଯେ ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ଯୋଉ ଲୋକ ନିଜେ ଚିଠି ଦେଇଛନ୍ତି, ଯୋଉ ଲୋକ ନିଜେ ଏଭଳି ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖୁଛନ୍ତି ଯେ ଏଭଳି ଏକ ମିସକଣ୍ଡକ୍ଟ ବାବଦରେ, ସେ ସିଧାସଳଖ ଗଣମାଧ୍ୟମ କହୁଛି ସେ ଏ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଏ ବିଷୟରେ କିଛି ଜଣା ନାହିଁ, ତେଣୁ ସେ ଗଣମାଧ୍ୟମକୁ କିଛି ବିବୃତ୍ତି ଦେଇପାରିବେ।
ଚାକିରି ଅଛନ୍ତି, କେମିତି କହିବେ?
ତେଣୁ ଯେହେତୁ ଚାକିରି ଅଛନ୍ତି, ସବୁ କିଛି ଖସେଇଦେବ ଏବଂ କିଛି କହିବେ ପରେ କହିବେ ଚାକିରି।
ପରେ କହିପାରିବେ।
ଏବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।